ଯଦି ଆପଣ ଏଆଇ ଲଙ୍ଗ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି କିମ୍ବା ଷ୍ଟୋରି ଭିଡ଼ିଓ, ଲଙ୍ଗ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ କହିବି, ଆପଣମାନେ ସବୁ କିଛି ଫ୍ରିରେ କେଉଁଠୁ ଷ୍ଟୋରି ଆଣିବେ ଆଉ କେଉଁଠି ଇମେଜ୍ ଜେନେରେଟ୍ କରିବେ, କେଉଁଠି ଭିଡ଼ିଓ ଜେନେରେଟ୍ କରିବେ, କେଉଁଠି ଭଏସ୍ ଜେନେରେଟ୍ କରିବେ, ବିଲକୁଲ ଫ୍ରିରେ କରିକି ଦେଖେଇବି ଆଜି ଆପଣଙ୍କୁ। ସେଇଥିପାଇଁ ସାଙ୍ଗ, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ଆପଣ କିଛି ବି ବୁଝିପାରିବେ ନାହିଁ। ତାପରେ କହିବେ କାହିଁ ଭାଇ ହେଲାନି ବୋଲିକି କହିଲେ ମୁଁ କିଛି କରିପାରିବି ନାହିଁ। ଆଉ ସାଙ୍ଗ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗ, ଏଆଇ ଲଙ୍ଗ ଭିଡ଼ିଓ ବନାଇବା ପାଇଁ ହେଲେ ଆମକୁ ତିନିଟା ଆପ୍ଲିକେସନ୍ ଦରକାର। ସେଇ ଆପ୍ଲିକେସନ୍ ହେଉଛି, ଦେଖନ୍ତୁ, ପ୍ରଥମରେ ଆମକୁ ଚାଟ୍ ଜିପିଟି ଦରକାର, ତାପରେ ଗୁଗଲ ଜେମିନି ଦରକାର, ଆଉ ଗୋଟେ କ୍ରୋମ୍ ବ୍ରାଉଜର ଦରକାର। ବୁଝିଲେ? ଆଉ ଥରେ କହୁଛି ଶୁଣନ୍ତୁ। ଆମକୁ ଗୋଟିଏ ଚାଟ୍ ଜିପିଟି ଦରକାର, ଆଉ ଜେମିନି ଆପ୍ସ ଦରକାର, ଆଉ କ୍ରୋମ୍ ବ୍ରାଉଜର ଦରକାର। ଠିକ୍ ଅଛି? ଏଇ ତିନିଟି ଆପ୍ ସାହାଯ୍ୟରେ ମୁଁ ଆଜି ଆପଣଙ୍କୁ ଲଙ୍ଗ ଭିଡ଼ିଓ କରିକି ଦେଖାଇବି, ସେଇଟା ବି ବିଲକୁଲ ଫ୍ରିରେ, କୋଉଠି ବି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି? ଦେଖନ୍ତୁ, ଆମକୁ ଯେକୌଣସି ଭିଡ଼ିଓ ବନାଇବା ପାଇଁ ହେଲେ ଗୋଟିଏ ଗୋଟିଏ କାହାଣୀ ଦରକାର ନିଶ୍ଚୟ। ସେଇଥିପାଇଁ ଆମେ କାହାଣୀ କୋଉଠି ଆଣିବା? ଦେଖନ୍ତୁ, କାହାଣୀ ଆମେ ଚାଟ୍ ଜିପିଟିକୁ ମାଗିବା। ଠିକ୍ ଅଛି? ମୁଁ ଚାଟ୍ ଜିପିଟି ଅନ୍ କରୁଛି, ଆପଣମାନେ ମଧ୍ୟ ଚାଟ୍ ଜିପିଟି ଅନ୍ କରନ୍ତୁ। ଚାଟ୍ ଜିପିଟି ଅନ୍ କଲା ପରେ ତଳେ ଗୋଟେ ଆପଣଙ୍କୁ ମିଳିବ, ଦେଖନ୍ତୁ, ଆସ୍କ ଚାଟ୍ ଜିପିଟି ଲେଖା ହେଇଛି। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକି ଦେଖନ୍ତୁ, ଏଇଠି କ'ଣ ଲେଖିବାକୁ ପଡ଼ିବ ନା, ଆପଣମାନେ ଯେଉଁ ପ୍ରକାର ଭିଡ଼ିଓ ବନାଇବା ପାଇଁ ଚାହୁଁଥିବେ, ସେଇ ପ୍ରକାର ଏଇଠି କିଛି ବି ଲେଖିଦେବେ। ଇଏ ଆପଣଙ୍କୁ କିଛି ସମୟ ଭିତରେ ଷ୍ଟୋରି ଦେଇଦେବ। ଠିକ୍ ଅଛି? ଦେଖନ୍ତୁ, ମୁଁ ଏଇଠି ଲେଖିକି ଦେଖାଉଛି। ଦେଖନ୍ତୁ ସାଙ୍ଗ, ମୁଁ ଏଇଠି ଲେଖିଦେଇଛି, ମୋତେ ଗୋଟିଏ 5 ମିନିଟ୍ର ଲଙ୍ଗ ଭିଡ଼ିଓ ପାଇଁ କାହାଣୀ ଦିଅ। ଜଣେ ଗରିବ ପିଲା 500 ଟଙ୍କା ଦେଇ ମୋବାଇଲ ଆଣିଲା ଆଉ ୟୁଟ୍ୟୁବରେ କାମ କରି କୋଟିପତି ହେଲା। ଏତିକି ଲେଖିଦେଲି। ଏତିକି ଲେଖିଦେଲା ପରେ ତଳେ ଗୋଟିଏ ଆପଣଙ୍କୁ ଦେଖନ୍ତୁ ରାଇଟ୍ ସାଇଡ୍ରେ ତୀର ଚିହ୍ନ ମିଳିବ। ଏଇଠି ଆମେ କ୍ଲିକ୍ କରିଦେବା। ଏଇଠି ଆମେ ଯେମିତି କ୍ଲିକ୍ କରିବା, ଇଏ ଆମକୁ କିଛି ସେକେଣ୍ଡ ଭିତରେ ଆମକୁ ଷ୍ଟୋରି ଦେଇଦେବ। ଦେଖନ୍ତୁ, ଇଏ ଦେଖନ୍ତୁ, ତଳେ କେତେ ବଢ଼ିଆରେ ଗୋଟିଏ ଷ୍ଟୋରି ଦେଇଦେଇଛି। ଦେଖନ୍ତୁ, ଏଇଠି ଲେଖିଛି, ଗୋଟିଏ ଛୋଟ ଗାଁର ରାହୁଲ ନାମର ଜଣେ ଗରିବ ପିଲା ରହୁଥିଲା। ତାଙ୍କ ବାପା ଦିନ ମଜୁରିଆ ଓ ତାଙ୍କ ମା ଘରେ ଘରେ କାମ କରୁଥିଲେ। ଏଭଳି ଭାବେ ବହୁତ କିଛି ଏଇଠି ଷ୍ଟୋରି ଦେଇଦେଇଛି। ଏବେ ଆମକୁ କ'ଣ ଦରକାର ନା ସାଙ୍ଗ, ଦେଖନ୍ତୁ, ଏହି କାହାଣୀ ହିସାବରେ ଆମକୁ ଫଟୋ ଦରକାର। ଆମେ ଫଟୋ କୋଉଠୁ ଆଣିବା? ଫଟୋ ଆଣିବା ପାଇଁ ଦେଖନ୍ତୁ, ଏଇ ଚାଟ୍ ଜିପିଟିକୁ ଆମେ ପ୍ରମ୍ପ୍ଟ ମାଗିବା। ଏଇଠି ତଳେ ଲେଖିବା ଆମେ। ଦେଖନ୍ତୁ ସାଙ୍ଗ, ମୁଁ ଏଇଠି ଲେଖିଦେଲି, ଏହି କାହାଣୀ ପାଇଁ ଯେତିକି ଫଟୋ ଦରକାର ସେହି ହିସାବରେ ଇମେଜ ପାଇଁ ପ୍ରମ୍ପ୍ଟ ଦିଅ। ଏତିକି ଲେଖିଦେଲି। ଆପଣମାନେ ମଧ୍ୟ ଠିକ୍ ଏମିତି ଲେଖିବେ। ଏମିତି ଲେଖି ସାରିଲା ପରେ ଦେଖନ୍ତୁ, ଏଇଠି ତୀର ଚିହ୍ନରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଇଏ ଆମକୁ ଦେଖନ୍ତୁ କିଛି ସେକେଣ୍ଡ ଭିତରେ ଗୋଟି ଗୋଟି କରିକି ଇମେଜ ଜେନେରେଟ୍ କରିବା ପାଇଁ ଆମକୁ ପ୍ରମ୍ପ୍ଟ ଦେଇଦେଲା। ଦେଖନ୍ତୁ, scene 1, scene 2, scene by scene ସବୁ ଦେଇଦେଲା। ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ସିନ୍ ପାଇଁ ଦେଇଦେଇଛି। ଦେଖନ୍ତୁ, 15ଟା ସିନ୍ ହିସାବରେ ଆମକୁ ପ୍ରମ୍ପ୍ଟ ଦେଇଦେଇଛି। ଠିକ୍ ଅଛି? ଇଏ ଚାଟ୍ ଜିପିଟି ତ ଆମକୁ ପ୍ରମ୍ପ୍ଟ ଦେଇଦେଲା। ଏବେ ଆମର କାମ କ'ଣ ନା, ଏଇ ପ୍ରମ୍ପ୍ଟକୁ ନେଇକି ଆମେ କୋଉଠି ଇମେଜ ଜେନେରେଟ୍ କରିବା। ପ୍ରଥମେ ଆମେ ଏହି ପ୍ରମ୍ପ୍ଟକୁ କପି କରିବା। ଦେଖନ୍ତୁ, ସିନ୍ 1 ପ୍ରମ୍ପ୍ଟକୁ ମୁଁ କପି କରୁଛି। ୟାକୁ କପି କଲା ପରେ ଏବେ ଆମକୁ ଦରକାର, ଦେଖନ୍ତୁ, ଜେମିନି। ଠିକ୍ ଅଛି? ଗୁଗଲ ଜେମିନି। ଆମେ ପଳେଇବା ଏବେ ଗୁଗଲ ଜେମିନିକୁ। ଇଏ ଦେଖନ୍ତୁ ଗୁଗଲ ଜେମିନି। ୟାକୁ ଆମେ ବର୍ତ୍ତମାନ ଓପନ କରିବା। ଠିକ୍ ଅଛି? ମୁଁ ଗୁଗଲ ଜେମିନିକୁ ଓପନ କଲି। ଓପନ କଲା ପରେ ଦେଖନ୍ତୁ, ଏଇଠି ଆସ୍କ ଜେମିନି ଲେଖିଛି। ଏଇଠି ଆମେ ଯେଉଁ ପ୍ରମ୍ପ୍ଟ କପି କରିଥିଲେ, ତାକୁ ଆଣିକି ଏଇଠି ଆମେ ପେଷ୍ଟ କରିଦେବା। ଏଇଠି ପେଷ୍ଟ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଏଇଠି ମଧ୍ୟ ତୀର ଚିହ୍ନଟେ ମିଳୁଛି ରାଇଟ୍ ସାଇଡ୍ରେ। ଏଇଠି ତୀର ଚିହ୍ନରେ କ୍ଲିକ୍ କରିବା। ଦେଖନ୍ତୁ, ତୀର ଚିହ୍ନରେ କ୍ଲିକ୍ କଲା ପରେ ଇଏ ଆମକୁ କେତେ ବଢ଼ିଆରେ ଗୋଟେ ଇମେଜ ଦେଇଦେଇଛି। ଆମେ ବର୍ତ୍ତମାନ କ'ଣ କରିବା? ପୁଣି ଥରେ ଚାଟ୍ ଜିପିଟିକୁ ପଳେଇବା। ଚାଟ୍ ଜିପିଟି ଯାଇକି ପୁଣି ଆମେ ସିନ୍ 2ର ପ୍ରମ୍ପ୍ଟକୁ କପି କରିକି ଇମେଜ ଜେନେରେଟ୍ କରିବା। ଠିକ୍ ଅଛି? ୟାକୁ ମୁଁ କପି କରିଦେଲି। କପି କଲା ପରେ ପୁଣି ଆମେ ଜେମିନି ଯିବା। ଜେମିନି ଯାଇକି ଏଇଠି ପେଷ୍ଟ କରିଦେବା। ଦେଖନ୍ତୁ, ପେଷ୍ଟ କଲି। ପୁଣି ତୀର ଚିହ୍ନରେ କ୍ଲିକ୍ କରିଦେବା। ଇଏ ପୁଣି ଆମକୁ ଗୋଟିଏ ଫଟୋ ଜେନେରେଟ୍ କରିକି ଦେଇଦେବ। ଇଏ ଦେଖନ୍ତୁ, ଦେଇଦେଲା। ପୁଣି ଆମେ ଚାଟ୍ ଜିପିଟି ପଳେଇବା। ପୁଣି ଆମେ ଏଇଟା ଦେଖନ୍ତୁ, ସିନ୍ 3ର ପ୍ରମ୍ପ୍ଟକୁ ମୁଁ କପି କରୁଛି। ୟାକୁ କପି କଲି। ପୁଣି ଆମେ ଜେମିନିକୁ ପଳେଇବା। ଜେମିନିକୁ ଯାଇକି ଏଇଠି ଆମେ ପେଷ୍ଟ କରିଦେବା। ପେଷ୍ଟ କରିକି ପୁଣି ଏଇଠି ତୀର ଚିହ୍ନରେ କ୍ଲିକ୍ କରିବା। ଏମିତି କରିକି ସାଙ୍ଗମାନେ, ଯେତିକି ବି ଆପଣଙ୍କୁ ପ୍ରମ୍ପ୍ଟ ଦିଆହେଇଛି, ମାନେ ଚାଟ୍ ଜିପିଟି ଆପଣଙ୍କୁ ଯେତିକି ବି ପ୍ରମ୍ପ୍ଟ ଦେଇଛି, ଗୋଟି ଗୋଟି କରିକି ଆପଣମାନେ ଫାଷ୍ଟ ଫଟୋକୁ ଜେନେରେଟ୍ କରିବେ। ମୁଁ ମଧ୍ୟ କରିଦେଉଛି, ଶୀଘ୍ର ଶୀଘ୍ର କରିଦେଉଛି। ଦେଖନ୍ତୁ, ମୁଁ କିଛି ଗୁଡ଼ାଏ ଫଟୋ ଜେନେରେଟ୍ କରିଦେଇଛି। ସାଙ୍ଗ, ମୁଁ ଯଦି ସବୁତକ କରିକି ଦେଖେଇବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଦେଖିକି ବହୁତ ବୋରିଂ ଲାଗିବ। ସେଇଥିପାଇଁ ମୁଁ ଉଦାହରଣ ପାଇଁ ଏତିକି କରିକି ଦେଖାଉଛି। ଠିକ୍ ଅଛି?
ଫଟୋ ଜେନେରେଟ୍ ସରିଲା ପରେ ଦେଖନ୍ତୁ କ'ଣ କରିବେ ନା, ପୁଣି ଆମେ ଫାଷ୍ଟ ଫଟୋକୁ ଯିବା। ଫାଷ୍ଟ ଫଟୋକୁ ଯାଇକି ଟିକି ୟାକୁ ଆମେ ଯଦି ପ୍ରେସ୍ କରିକି ଧରିବା, ଏଇଠି ଆମକୁ ଗୋଟେ ସେଭ୍ ମିଳିବ। ଦେଖନ୍ତୁ, ଏଇଠି ଆମେ ସେଭ୍ରେ କ୍ଲିକ୍ କରିବା, ଏଇ ଫଟୋକୁ ସେଭ୍ କରିଦେବା। ପୁଣି ଆମେ ସେକେଣ୍ଡ ଫଟୋ ଯିବା। ସେକେଣ୍ଡ ଫଟୋକୁ ପୁଣି ପ୍ରେସ୍ କରିକି ୟାକୁ ସେଭ୍ କରିଦେବା। ପୁଣି ଆମେ ଥାର୍ଡ଼ ଫଟୋକୁ ଯିବା। ଥାର୍ଡ଼ ଫଟୋକୁ ଯାଇକି ଏମିତି ସେଭ୍ କରିଦେବା। ଏମିତି ଗୋଟି ଗୋଟି କରିକି ଯେତିକି ବି ଆପଣ ଫଟୋ ଜେନେରେଟ୍ କରିଥିବେ, ସବୁତକ ଆପଣମାନେ ଫାଷ୍ଟ ସେଭ୍ କରିନେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ସେଭ୍ କରିଦେଉଛି। ଓକେ, ମୋର ସବୁତକ ସେଭ୍ କରିଦେଲି ମୁଁ। ବର୍ତ୍ତମାନ ଆମର କାମ କ'ଣ ନା, ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ କାହାଣୀ ଅଛି ଆଉ ଆମ ପାଖରେ ଫଟୋ ଅଛି। ଠିକ୍ ଅଛି, ଆମ ପାଖରେ କ'ଣ ନାହିଁ? ଆମ ପାଖରେ ଭଏସ୍ ନାହିଁ, ମାନେ ଆମ ପାଖରେ ଅଡ଼ିଓ ନାହିଁ। ଷ୍ଟୋରି ପାଇଁ ଆମ ପାଖରେ ଅଡ଼ିଓ ନାହିଁ। ଅଡ଼ିଓ ଆମେ କେମିତି ଜେନେରେଟ୍ କରିବା? ଅଡ଼ିଓ ଜେନେରେଟ୍ କରିବା ପାଇଁ ଆମେ ଯେଉଁଟା ଫାଷ୍ଟ କାହାଣୀ ମାଗିଥିଲେ, ସେଇ କାହାଣୀକୁ ଆମେ କପି କରିବା। ଦେଖନ୍ତୁ, ମୁଁ ଏଇଟା କପି କରିଦେଉଛି। ଦେଖନ୍ତୁ ସାଙ୍ଗ, ମୁଁ ଏତିକି କପି କରିଦେଉଛି। ଯଦି ସବୁତକ କରିବି, ବହୁତ ସମୟ ଲାଗିବ, ସେଇଥିପାଇଁ ମୁଁ ଅଧା କପି କରିଦେଉଛି। ଠିକ୍ ଅଛି, କାହାଣୀ କପି କଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା, କ୍ରୋମ୍ ବ୍ରାଉଜରକୁ ଯିବା। ଠିକ୍ ଅଛି, ଦେଖନ୍ତୁ, ଇଏ କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଇଠି ସର୍ଚ୍ଚ ବାରରେ କ'ଣ ଲେଖିବେ ନା, ଦେଖନ୍ତୁ, ମୁଁ ଲେଖିକି ଦେଖାଉଛି ତୁମକୁ। ଠିକ୍ ଅଛି, ଦେଖନ୍ତୁ, ଏଇଠି ସର୍ଚ୍ଚ ବାରରେ ଲେଖିବେ କ୍ୱିଲବଟ୍ ଏଆଇ ଭଏସ୍ ଜେନେରେଟର, ମାନେ QUILLBOT, QuillBot AI voice generator ଲେଖିକି ଏଇଠି ଆପଣମାନେ ସର୍ଚ୍ଚ କରିବେ। ଠିକ୍ ଅଛି, ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଏଇଠି ଆପଣଙ୍କୁ ଫାଷ୍ଟରେ ମିଳିବ, ଦେଖନ୍ତୁ, ଫ୍ରି ଏଆଇ ଭଏସ୍ ଜେନେରେଟର। ୟା ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, ୟା ଉପରେ ଆମେ ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ଏଇଠି ଲେଖା ହେଇଛି ଫ୍ରି ଏଆଇ ଭଏସ୍ ଜେନେରେଟର। ତାପରେ ଆମେ ଯେଉଁ କାହାଣୀଟା କପି କରିଛେ, ତାକୁ ନେଇକି ଆମେ ଏଇଠି ପେଷ୍ଟ କରିଦେବା। ଠିକ୍ ଅଛି, ଏଇଠି ଆମେ ପେଷ୍ଟ କରିବା। ମୁଁ ମଧ୍ୟ ପେଷ୍ଟ କରିଦେଉଛି। ଦେଖନ୍ତୁ, ଏଇଠି କାହାଣୀ ପେଷ୍ଟ କରିଦେଲି। କାହାଣୀ ପେଷ୍ଟ କରିଦେଲା ପରେ ଟିକେ ଆମେ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ସେଟିଂ ଚିହ୍ନ ମିଳିବ। ଦେଖନ୍ତୁ, ଇଏ ହେଉଛି ସେଟିଂ ଚିହ୍ନଟେ। ୟା ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, ୟା ଉପରେ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳୁଛି। ଇଏ ଦେଖନ୍ତୁ, ଇଏ ବ୍ରାକେଟ୍ ଭଳିଆ କି ଅଛି। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ କାହିଁ କ୍ଲିକ୍ କରିବା ନା, ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଆମକୁ ଭଏସ୍ ମିଳିବ। ଦେଖନ୍ତୁ, ଆପଣମାନେ ଆପଣଙ୍କର ହିସାବରେ ଭଏସ୍କୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ପାଇଁ ୟାକୁ ନେଇଦେଉଛି। ଠିକ୍ ଅଛି, ୟାକୁ ମୁଁ କ୍ଲିକ୍ କରୁଛି। ମୁଁ ୟାକୁ ସିଲେକ୍ଟ କରିଦେଲି। ୟାକୁ ସିଲେକ୍ଟ କଲା ପରେ ଆଉ ଗୋଟେ ତଳେ ଆପଣଙ୍କୁ ଅପସନ୍ ମିଳିବ। ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ ଅପସନ୍ ମିଳୁଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ ମିଳୁଛି। ହେଲା, ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇ 2 ନମ୍ବର ଅପସନ୍କୁ ସିଲେକ୍ଟ କରିବା। ଠିକ୍ ଅଛି, ଭଏସ୍ ଓଭର। ଯେହେତୁ ଆମକୁ ଖାଲି ଅଡ଼ିଓ ଦରକାର, ସେଇଥିପାଇଁ ଆମେ ଭଏସ୍ ଓଭର କ୍ଲିକ୍ କରିବା। ଠିକ୍ ଅଛି, କ୍ଲିକ୍ କଲା ପରେ ପୁଣି ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ମିଳିବ ଜେନେରେଟ୍ ଅଡ଼ିଓ। ଠିକ୍ ଅଛି, ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ ଆମେ ଯେମିତି କ୍ଲିକ୍ କରିବା, ଇଏ କିଛି ସମୟ ଭିତରେ ଆମକୁ ଅଡ଼ିଓ ଜେନେରେଟ୍ କରିକି ଦେଇଦେବ। ଦେଖନ୍ତୁ ସାଙ୍ଗ, ମୋର ଅଡ଼ିଓ ଜେନେରେଟ୍ ହେଇସାରିଛି। ମୁଁ ଆପଣଙ୍କୁ ପ୍ଲେ କରିକି ଶୁଣାଉଛି। ଠିକ୍ ଅଛି।
ଗୋଟିଏ ଛୋଟ ଗାଁରେ ରାହୁଲ ନାମର ଜଣେ ଗରିବ ପିଲା ରହୁଥିଲା। ତାଙ୍କ ବାପା ଦିନ ମଜୁର ଓ ମା ଘରେ ଘରେ କାମ କରୁଥିଲେ। ପରିବାରର ଅବସ୍ଥା ଏତେ ଖରାପ ଥିଲା ଯେ ଅନେକ ଦିନ ଭଲରେ ଖାଇବାକୁ ମଧ୍ୟ ମିଳୁନଥିଲା। ରାହୁଲଙ୍କର ସ୍ୱପ୍ନ ଥିଲା ଯେ ସେ ଦିନେ ଏକ ବଡ଼ ମଣିଷ ହେବ, କିନ୍ତୁ ତାଙ୍କ ପାଖରେ ଭଲ ମୋବାଇଲ ନଥିଲା। ଗୋଟିଏ ଦିନ ସେ ଜଣେ ପୁରୁଣା ସାମଗ୍ରୀ ବିକ୍ରି କରୁଥିବା
ଶୁଣିଲେ, କେତେ ବଢ଼ିଆରେ ଅଡ଼ିଓଟି ଜେନେରେଟ୍ କରିକି ଦେଇଦେଇଛି ଆମକୁ। ଏଇ ଅଡ଼ିଓକୁ ଡାଉନଲୋଡ୍ କରିବା ପାଇଁ ଦେଖନ୍ତୁ, ତଳେ ଗୋଟିଏ ଆପଣଙ୍କୁ ଡାଉନଲୋଡ୍ ମିଳିବ। ଦେଖନ୍ତୁ, ଇଏ ଡାଉନଲୋଡ୍ ଲେଖା ହେଇଛି। ୟା ଉପରେ ଆମେ ଯେମିତି କ୍ଲିକ୍ କରିବା, ଏଇ ଅଡ଼ିଓଟି ଆମର ଡାଉନଲୋଡ୍ ହେଇଯିବ। ମୁଁ ଏହାକୁ କ୍ଲିକ୍ କରିଦେଉଛି। ଏଠି କ୍ଲିକ୍ କଲା ପରେ ପୁଣି ଥରେ ଏଇଠି ଡାଉନଲୋଡ୍ ଦେବ। ଦେଖନ୍ତୁ, ଏଠି ଡାଉନଲୋଡ୍ ଏଗେନ୍ ଲେଖିଛି। ଦେଖନ୍ତୁ, ଏଇଠି ଆମେ ଯେମିତି କ୍ଲିକ୍ କରିବା, ଇଏ ଆମର ଅଡ଼ିଓ ଡାଉନଲୋଡ୍। ଦେଖନ୍ତୁ, ଉପରେ ମଧ୍ୟ ଓପେନ୍ ଲେଖିଦେଲା। ବର୍ତ୍ତମାନ ଆମର କାମ କ'ଣ ନା, ଦେଖନ୍ତୁ, ଆମକୁ କାହାଣୀ ମିଳିଗଲା ଆଉ ଅଡ଼ିଓ ମିଳିଗଲା ଆଉ ଫଟୋ ମଧ୍ୟ ମିଳିଯାଇଛି। ଏବେ ଆମେ ଭିଡ଼ିଓ ଏଡିଟିଂ କରିବା। ଠିକ୍ ଅଛି, ଭିଡ଼ିଓ ଜେନେରେଟ୍ କରିବା। ଭିଡ଼ିଓ ବନେଇବା ପାଇଁ ଦେଖନ୍ତୁ, ଭିଡ଼ିଓ ଏଡିଟର ଆପ୍ଲିକେସନ ଗୁଡ଼ାକ ତ ବହୁତ ଗୁଡ଼ାଏ ଅଛି। ଆପଣ ଯେକୌଣସି ଆପ୍ଲିକେସନକୁ ନେଇପାରିବେ, ଯେମିତିକି ଇନସର୍ଟ, କାଇନ୍ ମାଷ୍ଟର, କ୍ୟାପକଟ୍, ଏମିତି ବହୁତ ଗୁଡ଼ାଏ ଆପ୍ଲିକେସନ ଅଛି। ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି, ସେଇ ଆପ୍ଲିକେସନରେ ଆପଣମାନେ ଭିଡ଼ିଓ ଏଡିଟିଂ କରନ୍ତୁ। ଠିକ୍ ଅଛି, ମୁଁ ଏଇଠି ଇନସର୍ଟ ନେଉଛି। ଦେଖନ୍ତୁ, ଇନସର୍ଟ ମୋତେ କମ୍ଫର୍ଟେବୁଲ୍ ଲାଗୁଛି, ସେଇଥିପାଇଁ ମୁଁ ଇନସର୍ଟରେ ଭିଡ଼ିଓ ଏଡିଟ୍ କରିକି ଦେଖେଇବି। ଠିକ୍ ଅଛି, ଇନସର୍ଟ ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଫାଷ୍ଟ ଅପସନରେ ମିଳୁଛି ଭିଡ଼ିଓ। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ଏଇଠି ଗୋଟେ ଆମକୁ ନ୍ୟୁ ପ୍ରୋଜେକ୍ଟ କରିବା ପାଇଁ କହୁଛି। ୟା ନ୍ୟୁ ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, ଏଇଠି ଯେମିତି କ୍ଲିକ୍ କରିବା, ତାପରେ ଏଇଠି ଆପଣଙ୍କୁ ଉପରେ ବହୁତ ଗୁଡ଼ାଏ ଅପସନ୍ ମିଳୁଛି। ଦେଖନ୍ତୁ, ଭିଡ଼ିଓ, ଫଟୋ, ତାପରେ ଅଲ୍ ମିଳୁଛି। ଆମେ କ'ଣ କରିବା ନା, ଆମେ ଫଟୋ ଜେନେରେଟ୍ କରିଛେ, ସେଇଥିପାଇଁ ଏଇଠି ଆମେ ଫଟୋରେ ସିଲେକ୍ଟ କରିବା। ଫଟୋରେ ଆମେ ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ମୁଁ ଯେତିକି ଫଟୋ ଜେନେରେଟ୍ କରିଥିଲି ସେତକ ସବୁ ଏଇଠି ଅଛି। ଠିକ୍ ଅଛି, ଭିଡ଼ିଓ ଏଡିଟ୍ କଲା ବେଳକୁ ଦେଖନ୍ତୁ, ଆପଣ ଯେଉଁ ଫଟୋଟି ପ୍ରଥମେ ଜେନେରେଟ୍ କରିଥିଲେ ସେଇଠୁ ଆରମ୍ଭ କରିବେ। ଠିକ୍ ଅଛି, ମାନେ ଦେଖନ୍ତୁ, ମୁଁ ପ୍ରଥମେ ଏଇ ଫଟୋକୁ ଜେନେରେଟ୍ କରିଥିଲି, ତାପରେ ଏଇ ଫଟୋକୁ, ତାପରେ ଏଇଟାକୁ, ତାପରେ ଏଇଟା, ତାପରେ ଏଇଟା। ଠିକ୍ ଅଛି, ପ୍ରଥମେ ମୁଁ ୟାକୁ ସିଲେକ୍ଟ କରିବି। ମୁଁ ୟାକୁ ଫାଷ୍ଟ ନେଲି, ତାପରେ ୟାକୁ ନେଲି, ୟାକୁ ନେଲି, ୟାକୁ ନେଲି, ୟାକୁ ନେଲି। ଠିକ୍ ଅଛି, ପାଞ୍ଚଟା ମୁଁ ଫଟୋ ନେଇଛି। ଫଟୋ ସିଲେକ୍ଟ କଲା ପରେ ତଳେ ଗୋଟେ ଆପଣଙ୍କୁ ମିଳିବ, ଦେଖନ୍ତୁ, ଏଠି ଟିକ୍ ଚିହ୍ନଟେ ମିଳୁଛି। ୟା ଉପରେ ଆମେ କ୍ଲିକ୍ କରିବା। ୟା ଉପରେ ଆମେ ଯେମିତି କ୍ଲିକ୍ କରିବା, ଦେଖନ୍ତୁ, ଇଏ ଆମର ଆସିଯାଇଛି ଭିଡ଼ିଓ ଏଡିଟିଂ କରିବା ପାଇଁ। ତାପରେ ଏଇଠି ଗୋଟେ ଆପଣଙ୍କୁ ମିଳିବ, ଦେଖନ୍ତୁ, ଅଡ଼ିଓ ବୋଲିକି ଅଛି। ଇଏ ଅଡ଼ିଓ ଉପରେ ଆମେ କ୍ଲିକ୍ କରିବା। ଏଠି ଯେମିତି କ୍ଲିକ୍ କରିବା, ପୁଣି ଗୋଟେ ଏଇଠି ଆପଣଙ୍କୁ ମ୍ୟୁଜିକ୍ ବୋଲିକି ମିଳିବ। ଏ ମ୍ୟୁଜିକ୍ ଉପରେ କ୍ଲିକ୍ କରିବା। ମ୍ୟୁଜିକ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ବର୍ତ୍ତମାନ ଆମେ କେଉଁ ଅଡ଼ିଓ ଜେନେରେଟ୍ କରିଥିଲେ ନା ଏଇ ଅଡ଼ିଓକୁ ଜେନେରେଟ୍ କରିଥିଲେ। ମୁଁ ଆପଣଙ୍କୁ ଶୁଣେଇ ମଧ୍ୟ ଦେଉଛି, ଦେଖନ୍ତୁ।
ଗୋଟିଏ ଛୋଟ ଗାଁରେ ରାହୁଲ ନାମର ଜଣେ ଗରିବ ପିଲା ରହୁଥିଲା।
ଏଇ ଅଡ଼ିଓଟି ନା ଏଇ ଅଡ଼ିଓକୁ ସେଇ ଭିଡ଼ିଓରେ ଲଗେଇବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ପ୍ଲସ୍ ଚିହ୍ନଟେ ମିଳୁଛି। ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ମୁଁ ମଧ୍ୟ କ୍ଲିକ୍ କରିଦେଉଛି। ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଏଇଠିକୁ ପଳେଇ ଆସିଲା। ଦେଖନ୍ତୁ, ଟିକେ ମୁଁ ଏଇଠି ପ୍ଲେ କରିଦେଉଛି।
ଛୋଟ ଗାଁରେ ରାହୁଲ ନାମର ଜଣେ ଗରିବ ପିଲା।
ଦେଖିଲେ, ଏବେ ତ କିଛି ଭଲ ଲାଗୁନି, କିନ୍ତୁ ୟାକୁ ଆମେ ଟିକେ ଏଡିଟିଂ କରିବାକୁ ପଡ଼ିବ। ଯଦି ଆପଣମାନେ ଭିଡ଼ିଓ ଏଡିଟିଂ କରିବେନି, ଆପଣଙ୍କର ଭିଡ଼ିଓକୁ କେହି ବି ଦେଖିବେନି। ସେଇଥିପାଇଁ ସାଙ୍ଗ, ଭିଡ଼ିଓକୁ ଏଡିଟିଂ କରିବା ବହୁତ ଜରୁରୀ ହେଲା। ଏଡିଟିଂ କରିବା ପାଇଁ ଦେଖନ୍ତୁ, ଫାଷ୍ଟ ଫଟୋରେ ଆମେ କ୍ଲିକ୍ କଲେ, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ପ୍ଲସ୍ ଚିହ୍ନଟେ ମିଳୁଥିବ। ଠିକ୍ ଅଛି, ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା। ପୁଣି ଫଟୋର ଲାଷ୍ଟ ସେକ୍ସନକୁ ପଳେଇବା। ପୁଣି ଆମେ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା। ପୁଣି ୟାକୁ ଫଟୋକୁ ଟିକେ ଆମେ ଜୁମ୍ ଆଉଟ୍ କରିଦେବା। ଏମିତି କରିକି ଗୋଟି ଗୋଟି କରିକି ଆପଣ ଯେତିକି ବି ଏଇଠି ଇମେଜ୍ ୟୁଜ୍ କରିଛନ୍ତି, ମାନେ ୟୁଜ୍ କରିବେ, ସବୁତକ ଇମେଜକୁ ଏମିତି ଜୁମ୍ ଆଉଟ୍ ଜୁମ୍ ଇନ୍ କରିଦେବେ। ତାପରେ କିଛି ଇଫେକ୍ଟ ଲଗେଇଦେବେ। ଆପଣଙ୍କର ଭିଡ଼ିଓ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଠିକ୍ ଅଛି, ମୁଁ ବି କରିଦେଉଛି, ଜଲ୍ଦି କରିଦେଉଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗ, ମୁଁ କରିଦେଲି। ଆଉ ଥରେ ଆପଣଙ୍କୁ ପ୍ଲେ କରିକି ଦେଖାଉଛି।
ଗୋଟିଏ ଛୋଟ ଗାଁରେ ରାହୁଲ ନାମର ଜଣେ ଗରିବ ପିଲା ରହୁଥିଲା। ତାଙ୍କ ବାପା ଦିନ ମଜୁର ଓ ମା ଘରେ ଘରେ କାମ କରୁଥିଲେ। ପରିବାରର ଅବସ୍ଥା ଏତେ ଖରାପ ଥିଲା ଯେ ଅନେକ ଦିନ ଭଲରେ ଖାଇବାକୁ ମଧ୍ୟ ମିଳୁନଥିଲା।
ଦେଖିଲେ, ଭିଡ଼ିଓ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ମଧ୍ୟ ଏମିତି ଷ୍ଟୋରି ଭିଡ଼ିଓ ଆଉ ମୋଟିଭେସନାଲ ଭିଡ଼ିଓ, ସବୁ କିଛି ଭିଡ଼ିଓ ଏମିତି ବନେଇ ପାରିବେ ଆଉ ୟୁଟ୍ୟୁବରେ ଅପଲୋଡ଼ କରିକି ବହୁତ ସାରା ମଧ୍ୟ ପଇସା କମେଇ ପାରିବେ। ଦେଖନ୍ତୁ, ଭିଡ଼ିଓ ଏଡିଟିଂ ସରିଲା ପରେ ୟାକୁ ସେଭ୍ କେମିତି କରିବେ? ଏଇ ଉପରେ ଗୋଟେ ଆପଣଙ୍କୁ ଦେଖନ୍ତୁ ଏକ୍ସପୋର୍ଟ ବୋଲିକି ମିଳିବ। ଏଇଠି ଏକ୍ସପୋର୍ଟ ବୋଲିକି ଲେଖା ହେଇଛି। ଦେଖନ୍ତୁ, ଏଇଠି ଯେମିତି କ୍ଲିକ୍ କରିବା, ଏଇଠି ଆପଣଙ୍କୁ ସବୁ କ୍ୱାଲିଟି ସିଲେକ୍ଟ କରିବାକୁ କହିବ। ଦେଖନ୍ତୁ, ଏଇଠି ବହୁତ ଗୁଡ଼ାଏ କ୍ୱାଲିଟି ଦେଇଛି। ଦେଖନ୍ତୁ, ଏଇଠି 1080 ଦେଇଛି, 30 ଦେଇଛି, ଏଇଠି MP4 ଦେଇଛି। ଆପଣଙ୍କର ହିସାବରେ ଆପଣମାନେ ସିଲେକ୍ଟ କରିବେ କ୍ୱାଲିଟିକୁ। ତାପରେ ସିଲେକ୍ଟ କଲା ପରେ ପୁଣି ଥରେ ଆପଣଙ୍କୁ ଉପରେ ଆଉ ଗୋଟେ ଏକ୍ସପୋର୍ଟ ମିଳିବ। ଦେଖନ୍ତୁ, ଏଇଠି ଆମେ ଯେମିତି କ୍ଲିକ୍ କରିବା, ଆମର ଭିଡ଼ିଓ ଏକ୍ସପୋର୍ଟ ହେଇକି ଆମ ଗ୍ୟାଲେରୀରେ ସେଭ୍ ହେଇଯିବ। ଠିକ୍ ଅଛି, ତ ଦେଖିଲେ ସାଙ୍ଗ, ଭିଡ଼ିଓଟି ବନେଇବା ପାଇଁ କେତେ ସହଜ। ଆଉ ଟିକେ ଟିକେ ଯଦି ଦିମାଗ ଲଗେଇବେ ନା, ସବୁ କିଛି ଆପଣଙ୍କ ଦ୍ୱାରା ହେଇଯିବ। କିଛି ବି ଅସୁବିଧା ନାହିଁ, କିଛି ବି କଷ୍ଟ କାମ ନୁହେଁ। କେତେ ସହଜରେ ଭିଡ଼ିଓ ଗୋଟେ ହେଇଯାଉଛି। ଆଉ ସାଙ୍ଗ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ କ'ଣ ବୁଝିଲେ, କ'ଣ ବୁଝିଲେ ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଗୋଟିଏ ଥର ଭିଡ଼ିଓ ଦେଖିକି ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ବାରମ୍ବାର ଦେଖିବାକୁ ଚେଷ୍ଟା କରନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।